ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଫୁଲ କରିବ କୋଟିପତି। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଅଟେ। ଆଜି ଆମେ ଏ ବିଷୟରେ ଆଲୋଚନା କରିବା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।
ହିନ୍ଦୁ ଧର୍ମର ପୂଜାପାଠରେ ଏବଂ ଧାର୍ମିକ ଅନୁଷ୍ଠାନମାନଙ୍କରେ ଫୁଲ ବା ପୁଷ୍ପ ବିନା କୌଣସି କାର୍ଯ୍ୟ ହୋଇନଥାଏ। ସୁନ୍ଦରତାର ପ୍ରତୀକ ରୂପେ ଫୁଲକୁ ଗ୍ରହଣ କରାଯାଇଛି। ଫୁଲର ସୁଗନ୍ଧ ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଫୁଲ ଆମ ଜୀବନରେ ଉତ୍ସାହ, ଉଦ୍ଦୀପନା ଓ ମନରେ ପ୍ରସନ୍ନତା ଆଣିଥାଏ। ଏହି ଫୁଲ ମଧ୍ୟ ପାପ ଦୂର କରି ପୁଣ୍ୟ ବୃଦ୍ଧି କରିଥାଏ। ଦେବତାଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ଅସାଧ୍ୟ ସାଧନ ହୋଇଥାଏ। ଶାସ୍ତ୍ର ଅନୁସାରେ ବାସି ଫୁଲ, ଭୂମିରେ ପଡ଼ିଥିବା ଛିଣ୍ଡା ତଥା ଦୁର୍ଗନ୍ଧଯୁକ୍ତ ଫୁଲ, ମାଗି ଆଣିଥିବା ଫୁଲ କିମ୍ବା ଚୋରି କରି ଆଣିଥିବା ଫୁଲ, ଏହା କେବେ ଦେବାଦେବୀଙ୍କ ଭୋଗ୍ୟ ହୋଇନଥାଏ। ଆପଣମାନେ ଜାଣିଶୁଣି କଦାପି ଏହି ଫୁଲକୁ ଦେବତାଙ୍କୁ କେବେ ବି ଅର୍ପଣ କରିବେ ନାହିଁ। କୁହାଯାଏ, କଇଁ ଏବଂ ପଦ୍ମଫୁଲ 15 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ଏହାଛଡ଼ା ଅଗସ୍ତି ଫୁଲ ଏବଂ ଦ୍ରୋଣ ପୁଷ୍ପ ମଧ୍ୟ ବାସି ହୋଇନଥାଏ। ଚମ୍ପା କଢ଼ ବ୍ୟତୀତ ଅନ୍ୟ କୌଣସି ଫୁଲର କଢ଼ ପୂଜାରେ ଲାଗେ ନାହିଁ। ମଧ୍ୟାହ୍ନ ସ୍ନାନ କରିବା ପରେ ଅପରାହ୍ନରେ ତୋଳାଯାଇଥିବା ଫୁଲ ପୂଜାଯୋଗ୍ୟ ହୋଇନଥାଏ। ଦେବତାମାନଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଭୌତିକ ବିକାଶ ବୃଦ୍ଧି ହେବା ସହ ମଣିଷ ଜୀବନରେ ବିଭିନ୍ନ ପ୍ରକାର ଦୁଃଖ ଯାତନା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଯଦି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରନ୍ତୁ।